ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ। ସ୍ୱାଧ୍ୟାୟ ଦୃଷ୍ଟିର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଗଣମାଧ୍ୟମର ସ୍ତର ବିଷୟରେ। ଯେମିତିକି ଆପଣମାନେ ଜାଣିଥିବେ, ଆମ ଦେଶରେ ଗଣମାଧ୍ୟମ ବା ମିଡ଼ିଆକୁ ଆମେମାନେ ଚତୁର୍ଥ ସ୍ତମ୍ଭ ବୋଲି କହିଥାଉ। ଏହି ଚତୁର୍ଥ ସ୍ତମ୍ଭ କହିବା ପଛର ତାତ୍ପର୍ଯ୍ୟ ହେଲା, ଆମେମାନେ ଗଣମାଧ୍ୟମ ଉପରେ ଭରସା କରୁ, ଗଣମାଧ୍ୟମ ଉପରେ ବିଶ୍ୱାସ କରୁ ଏବଂ ଆଶା କରୁ ଯେ ଗଣମାଧ୍ୟମ ସାଧାରଣ ଜନତାଙ୍କର ସ୍ୱର ହୋଇପାରିବ ଏବଂ ଉପରୋକ୍ତ ତିନି ପିଲର, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ ପାଖରେ ଜନତାଙ୍କର ମତାମତ, ଜନତାଙ୍କର ଓପିନିଅନ୍ ପହଞ୍ଚାଇ ପାରିବ। ସମାଚାର ଶବ୍ଦକୁ ନେଇ, ସମାଚାରକୁ ନେଇ ଗଣମାଧ୍ୟମର ସୃଷ୍ଟି। ସମାଚାର ବା ଯଦି ଆମେ ଏହାର ଇଂରାଜୀ ଅନୁବାଦ ନ୍ୟୁଜ୍କୁ ଦେଖିବା, ତାହେଲେ ନ୍ୟୁଜ୍ର ଅର୍ଥ ଚାରିଟି ଡିରେକ୍ସନ୍ ବା ଦିଶା: north, west, east, south. North, east, west, south ଯଦି ଆମେ ଏଇ ଚାରିଟି ଦିଗକୁ ମିଶାଇ ଦେବା, ତାହେଲେ ତାକୁ ନ୍ୟୁଜ୍ ବୋଲି କୁହାଯାଏ। ଅର୍ଥାତ୍ ଚାରିଟି ଦିଗରୁ ଆସୁଥିବା ଖବରକୁ ନେଇ ଏକ ମିଳିତ ଭାବରେ ଲୋକମାନଙ୍କ ପାଖରେ ସଂକ୍ଷିପ୍ତରେ ପହଞ୍ଚାଇବାକୁ ସମାଚାର କୁହାଯାଏ ବା ନ୍ୟୁଜ୍ କୁହାଯାଏ। ତେବେ ଏହି ସମାଚାର ବା ନ୍ୟୁଜ୍ ଯଦି ଆଜିର ସମୟରେ ଆମେ ଦେଖିବା, ଯେଉଁଟାକି ମିଡ଼ିଆ ବା ଗଣମାଧ୍ୟମ ଯେଉଁଭଳି ଭାବରେ ଏହି ସମାଚାର ସବୁକୁ ଦେଖାଉଛି, ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗଣମାଧ୍ୟମର ସ୍ତର ଉପରେ ପ୍ରଶ୍ନ ପଚାରିବାକୁ ଆମକୁ ବାଧ୍ୟ କରୁଛି। ଆଜ୍ଞା ହଁ, ଗଣମାଧ୍ୟମ ଯେଉଁ ଗୋଟେ ସମୟ ଥିଲା ଯେତେବେଳେ ଆମକୁ କାଲାମଙ୍କର ଆତ୍ମକାହାଣୀ ଦେଖାଉଥିଲା, ବିବେକାନନ୍ଦଙ୍କ ବିଷୟରେ ଦେଖାଉଥିଲା ଏବଂ ପିଲାମାନେ ଏଥିରୁ କିଛି ଶିକ୍ଷଣୀୟ ବିଷୟ ଜାଣିବାକୁ ପାଉଥିଲେ ଏବଂ ଏହି ଗଣମାଧ୍ୟମ ଓ ରିପୋର୍ଟକୁ ଦେଖି, ରିପୋର୍ଟକୁ ଅନ୍ୱେଷଣ କରି ପିଲା IAS, OAS ହେଉଥିଲେ। ଏବେ ବି ସେମିତି ଅନେକ ଗଣମାଧ୍ୟମରେ ପେପର ଅଛି, ନ୍ୟୁଜ୍ ପେପର, ଯାହାକୁ ପଢ଼ି ପିଲା ସେଥିରୁ ଅନେକ ଶିକ୍ଷା ପାଇପାରୁଛନ୍ତି। ଏବଂ ଯଦି ଆପଣମାନେ ଦେଖିବେ, ସିଧାସଳଖ କହିବାକୁ ଗଲେ ଦ ହିନ୍ଦୁ ଗୋଟିଏ ପେପର ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ବି ବହୁତ ପିଲା ଯେଉଁମାନେ IAS, OAS ପାଇଁ ପ୍ରିପେୟାର କରୁଛନ୍ତି, ପଢ଼ୁଛନ୍ତି। ଏହାର ଏଡ଼ିଟରଙ୍କର ମେସେଜ୍, ଏଡ଼ିଟୋରିଆଲ ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପିଲା ଯିଏ ପରୀକ୍ଷା ପାଇଁ ପ୍ରିପେୟାର କରେ, ସେ ଜାଣିଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଏହି ଗଣମାଧ୍ୟମ ବା ମିଡ଼ିଆ ଯେଉଁ ସ୍ତରକୁ ଖସିଗଲାଣି, ଯେଉଁଭଳି ଖବର ପ୍ରଶାସନ ବିରୁଦ୍ଧରେ ଯିବାକୁ ତ ଡରୁଛନ୍ତି ତାହା ଅଲଗା କଥା, ଯେଉଁଭଳି ଖବରକୁ ପ୍ରକାଶନ କରୁଛନ୍ତି ସେସବୁ ଖବର ନିହାତି ଭାବରେ ଅତି ନିମ୍ନରୁ ନିମ୍ନମାନର ଖବର। କେଉଁଠି କିଏ କାହା ସ୍ତ୍ରୀକୁ ନେଇ ପଳେଇଲା ତ କେଉଁଠି କେଉଁ ଯୁବକ କେଉଁ ଯୁବତୀ ପାଇଁ ଆତ୍ମହତ୍ୟା କଲା। ଏହା ଛଡ଼ା ବୋଧହୁଏ ଆମ ଗଣମାଧ୍ୟମ ପାଖରେ ଖବର ନାହିଁ। ଏବଂ ଯଦି ଦେଖିବା, ଏହି ଗଣମାଧ୍ୟମମାନଙ୍କ ମଧ୍ୟରେ ଏକ ବିସ୍ଫୋରଣ ହେଇଛି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆର ଜନ୍ମ ପରେ। ସୋସିଆଲ ମିଡ଼ିଆରେ ଯେଉଁ ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଅନେକ ନ୍ୟୁଜ୍ ଚ୍ୟାନେଲ୍ର ଓନର୍ କିଏ, ଅନେକ ନ୍ୟୁଜ୍ ଚ୍ୟାନେଲ୍ ରେଜିଷ୍ଟର୍ଡ଼ କି ନାହିଁ, ତା'ର କୌଣସି ପତା ନଥାଏ। କିନ୍ତୁ ଏମାନଙ୍କର ଫଲୋଅର୍ ବେସ୍ ଯେହେତୁ ଅଧିକ ହୋଇଯାଏ, ଏଇଭଳି ଚାଲୁ ନ୍ୟୁଜ୍ ଦେଖାଇବା ଫଳରେ ଆଜିକା ସମୟରେ ଆମକୁ ଚାଲୁ ନ୍ୟୁଜ୍ ବୋଲି ଗୋଟେ ନୂଆ ଶବ୍ଦ କହିବାକୁ ପଡ଼ୁଛି। କାରଣ ଚାଲୁ ନ୍ୟୁଜ୍ ସେଇ ନ୍ୟୁଜ୍ ଯେମିତିକି କିଛି ଗଣମାଧ୍ୟମର ଓନର୍ ମାନେ ଆସି କହୁଥିଲେ ବା ସାମାଜିକ ଗଣମାଧ୍ୟମର ଓନର୍, କାରଣ ମେନ୍ ଷ୍ଟ୍ରିମ୍ ମିଡ଼ିଆର ଓନର୍ ମାନେ ଏ ବିଷୟରେ ଏତେଟା ଆଲୋଚନା କରିନଥିଲେ। ଏବଂ ଯେଉଁ ସାମାଜିକ ଗଣମାଧ୍ୟମର ଓନର୍ ମାନେ ଆସି ଏଇ ବିଷୟରେ ନିଜର ମତାମତ ଦେଉଥିଲେ ଯେ ଲୋକମାନେ ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ, ଏହା କେତେ ଦୂର ଯଥାର୍ଥ? ଯଦି ଲୋକମାନେ କିଛି ବି ଦେଖିବେ, ତାହେଲେ ତାକୁ ଆମେ ଦେଖେଇବା, କାରଣ ଆମକୁ ଭ୍ୟୁଜ୍ ମିଳିବ, ଭ୍ୟୁଜ୍ରୁ ଆମକୁ ପଇସା ମିଳିବ ଏବଂ ଆଡ଼ଭର୍ଟାଇଜ୍ ଯେଉଁମାନେ ଦେଉଛନ୍ତି ବା ଫେସବୁକ୍ ଆଡ଼ଭର୍ଟାଇଜ୍ ହେଉ, ୟୁଟ୍ୟୁବ୍ ଆଡ଼ଭର୍ଟାଇଜ୍ ହେଉ, ତା ଦେହରୁ ଆମକୁ ବେଟର୍ ଆଡ଼୍ ରନିଂ ହେଲେ ଆମର ବ୍ୟବସାୟିକ ସଂସ୍ଥା ଚାଲିବ। ଏହା ଭାବିକି ଯେଉଁଭଳି ଭାବରେ ଗଣମାଧ୍ୟମର ମାନସିକତା ହେଇଯାଉଛି, ଏହା ନିହାତି ଭାବରେ ଗୋଟେ ଭୁଲ ଜିନିଷ ବା ଭୁଲ ଦିଗ ଏବଂ ସମସ୍ତେ ଆମେମାନେ ତାକୁ ବିରୋଧ କରିବା ଆବଶ୍ୟକ। ଦ୍ୱିତୀୟରେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଜଣେ ଗିରଫ ହେଇଯାଉଛନ୍ତି, ଅନ୍ୟ ଗଣମାଧ୍ୟମ ମାନେ ଆଜି ଚୁପ୍ ଅଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧିଟେ ଗିରଫ ହେବା ପଛରେ ଅନେକ କାରଣ ଥାଇପାରେ। ହୁଏତ ସେ ଭୁଲ କରିଥାଇପାରନ୍ତି, ହୁଏତ ସେ ଠିକ୍ ଥାଇପାରନ୍ତି, ତାଙ୍କୁ ସରକାର ଆକ୍ରୋଶମୂଳକ ଭାବେ ଫସେଇ ଦେଇଥାଇପାରନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଗଣମାଧ୍ୟମ ମାନେ ଅନନେସେସରି ଅନୱାଣ୍ଟେଡ଼ ନ୍ୟୁଜ୍ ଦେଖାଉଛି ଏବଂ ଏହି ପ୍ରସଙ୍ଗ ଉପରେ ଚୁପ୍ ରହୁଛି, ତାହେଲେ କେଉଁଠି ନା କେଉଁଠି ଆମକୁ ଲଜ୍ଜା ଲାଗୁଛି ଯେ ଆଜିର ସମୟରେ ଗଣମାଧ୍ୟମରେ ଥିବା ସାମ୍ବାଦିକର ଓଜନକୁ ନେଇକି। ଆଜି ଯଦି ଆପଣ ଦେଖିବେ, ଗାଁ ଗହଳିରେ ମଦ ଦୋକାନୀଙ୍କର ସବୁଠୁ ପ୍ରିୟ ବନ୍ଧୁ ସାମ୍ବାଦିକ ହୋଇସାରିଛି। କାହିଁକି ନା ସାମ୍ବାଦିକକୁ ସେ ବଟି ଦିଏ ବା ପଇସା ଦିଏ ବା ଖର୍ଚ୍ଚ ଦିଏ, ତାକି ସାମ୍ବାଦିକ ସେ କରୁଥିବା ଭେଜାଲ ମଦ ବିଷୟରେ ନ୍ୟୁଜ୍ କରିବ ନାହିଁ। ଆଜିକା ସମୟରେ ଯଦି ଆପଣ ଦେଖିବେ, ଆଉ ସେ ତ ପୁରୁଣା ସମୟକୁ ଯଦି ଆପଣ ଯିବେ, ପୁରୁଣା ସମୟରେ ପ୍ରେସ୍ କ୍ଲବ୍ର ଆପଣ ସଦସ୍ୟ ହେଲେ ତା'ର ବହୁତ ଅଧିକ ଗାରିମା ଥିଲା, କାରଣ ସାରା ରାଜ୍ୟରେ ଗୋଟେ ଯୋଡ଼େ ପ୍ରେସ୍ କ୍ଲବ୍ ଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ପ୍ରେସ୍ କ୍ଲବ୍ ଏବଂ ପ୍ରତ୍ୟେକ ଗ୍ରାମରେ ଏହି ନ୍ୟୁଜ୍ ମିଡ଼ିଆର ସାମ୍ବାଦିକମାନେ ବୁଲୁଛନ୍ତି, ଯେଉଁମାନେ କି ଆମର ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମର ନ୍ୟୁଜ୍ ଯେଉଁ ଦେଖାଉଛନ୍ତି ଫେସବୁକ୍, ୟୁଟ୍ୟୁବରେ, ତା'ର ସବୁ ସାମ୍ବାଦିକ ହୋଇ ବୁଲୁଛନ୍ତି। ଅନେକ ଲୋକ ନିଜେ ନିଜେ ବି ଚ୍ୟାନେଲ୍ କ୍ରିଏଟ୍ କରିଦେଉଛନ୍ତି ଏବଂ ଏହା ଫଳରେ ଯେଉଁ ପ୍ରକୃତ ଗଣମାଧ୍ୟମ ବା ପ୍ରକୃତ ନ୍ୟୁଜ୍ ଲୋକଙ୍କ ପାଖକୁ ଆସୁନାହିଁ। ଯଦି କେଉଁ ଜାଗାରେ ଗୋଟେ କ୍ରିଟିକାଲ୍ ମର୍ଡ଼ର ହେଉଛି, ସେ ନ୍ୟୁଜ୍ ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ମଜା ଯୋଗାଉଛି। ଆଗରୁ ଲୋକ ସିରିଏଲ୍ ଦେଖୁଥିଲେ, ଏବେ ନ୍ୟୁଜ୍ ଚ୍ୟାନେଲରେ ଲୋକ ସିରିଏଲ୍ ଦେଖୁଛନ୍ତି। ଏହି ବିଷୟରେ ଆପଣମାନେ ନିଜର ମତାମତ ରଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଗଣମାଧ୍ୟମ ପ୍ରକୃତରେ ତା'ର ମର୍ଯ୍ୟାଦା ହାନି କରିଛି କି ନାହିଁ? ଏତିକି କହିବି ଆଜିର ଭିଡ଼ିଓରେ। ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ ଆଉ ଏକ ବିଷୟବସ୍ତୁ ସହ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।